ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତୃତୀୟ ଥାଳିଟି ପ୍ରିପେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ତୃତୀୟ ଥାଳିଟି ମୁଁ କେମିତି ଭାବରେ ରେଡ଼ି କରିବି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଘାଣ୍ଟ ତରକାରୀ ତିଆରି କରିବି। ଘାଣ୍ଟ ତରକାରୀ କରିବା ପାଇଁ ତ ଏସବୁ ପରିବାକୁ ମୁଁ ଆଗେ ଟିକେ ସନ୍ତୁଳି ଦେଇକି ରଖିଦେଇଛି, ଟାଇମ୍ ବଞ୍ଚିଯିବ। ତ ଏଥିରେ ଆଳୁ, ବାଇଗଣ, ମାଟି ଆଳୁ, କଦଳୀ, କଖାରୁ, ସାରୁ ଆଉ ଟିକିଏ ବନ୍ଧାକୋବି ମଧ୍ୟ ମୁଁ ପକାଇଛି। ତାକୁ ସବୁ ଭାଜି ଦେଇଛି। ଟମାଟୋ ନେଇଛି, ଏଇଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, କିଛି ନଡ଼ିଆ ଆଉ କିଛି ଚଣା, ଦେଖ କାବୁଲି ଚଣା, କଳା ଚଣା ଆଉ ମଟର ଏମିତି ମୁଁ ଭଲ ଭାବରେ ସିଝେଇକି ତାକୁ ରଖିଦେଇଛି। ତ ଏଗୁଡ଼ା ସବୁ ମୁଁ ନେଇଯାଇଛି। ତ ସେଗୁଡ଼ା ଆମେ ଏବେ ତରକାରୀ କରିବା। କରେଇରେ ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଦେଇକି ମୁଁ ତେଜପତ୍ର ଆଉ ଗୋଟା ଗରମ ମସଲା ସବୁ ମୁଁ ଦେଇଦେଇଛି, ଅଳେଇଚ ଆଉ ଡାଲଚିନି ଆଉ ଲବଙ୍ଗ ଆଉ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏସବୁ ଦେଇକି ସେ ଯେଉଁ ଅଦା ଛେଚା ମୁଁ ରଖିଥିଲି ତାକୁ ଦେଇକି ଭଲକି ଟିକେ ଭାଜିଦେବା। ଆଉ ଏଇଟା ବି ମୁଁ ଆପଣମାନଙ୍କୁ କହୁଛି, ଏଇଟା ମାନେ ସାଧାରଣ ଯେଉଁ ଆମେ ସବୁ ପଞ୍ଚୁକ ପାଳନ କରିବା ସେଇମାନଙ୍କ ପାଇଁ, ଏମିତି ଯେଉଁମାନେ ନୀତି ନିୟମରେ କରୁଛନ୍ତି ତାଙ୍କ ପାଇଁ ନୁହେଁ। ସେମାନେ ତ ବହୁତ ମାନେ ସବୁ ଯେମିତି ହବିଷ ଅନ୍ନରେ ରହିଛନ୍ତି, ସେ ବହୁତ ଜିନିଷ ତାଙ୍କ ପାଇଁ ନିୟମ କାନୁନ ଅଛି, ତାଙ୍କ ପାଇଁ ନୁହେଁ। ଏଇଟା ଏମିତି ସାଧାରଣ ଆମେ ଖାଇବା ପାଇଁ ବିନା ପିଆଜ ରସୁଣରେ ମୁଁ ତିଆରି କରୁଛି। ତ ତାପରେ ଟମାଟୋ ଦେଇଦେବା ଆଉ ଲୁଣ ଦେଇଦେବା। ଭଲକି କଷି ଦେଇ ସାରିଲା ପରେ ଦେଖନ୍ତୁ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ତାପରେ ଟିକେ ଜିରା ପାଉଡ଼ର ଗୋଟେ ଚାମଚ ଯେମିତି ହେବ ଦେଇଦେବି। ଆଉ ସାଙ୍ଗେ ସାଙ୍ଗେ ମୁଁ ପାଣି ବି ଦେଇଦେବି, ଅଳ୍ପ ଟିକେ ପାଣି ଦେବି, ଯାହାଦ୍ୱାରା ଯେଉଁ ଶୁଖିଲା ମସଲା ସବୁ ମୁଁ ଦେଇଛି ତା ସେଗୁଡ଼ା ସବୁ ମାନେ ପୋଡ଼ିଯିବନି ଆଉ ମସଲା ବି ବଢ଼ିଆ ଭାବରେ କଷି ହେଇଯିବ। ଭଲକରି କଷିଦେବା। ଦେଖନ୍ତୁ ମସଲା ଏଠି ଭଲକି କଷି ହେଇଯାଇଛି। ତ ସେଥିରେ ଯେଉଁ ମଟର ଆଉ ଚଣା ସବୁ ମୁଁ ସିଝେଇକି ରଖିଥିଲି ତାକୁ ସେଗୁଡ଼ା ଦେଇକି ଭଲ ଭାବରେ ଆମେ ଟିକେ କଷିଦେବା। ତ ଏଇଠି ମୁଁ ଭଲ ଭାବରେ କଷି ଦେଉଛି, ଟିକେ ଢାଙ୍କି ଦେଇଥିଲି। ଦେଖନ୍ତୁ ତେଲ ବାହାରି ଆସିଛି। ଆଉ ଟିକେ ଆମେ ଭଲ ଭାବରେ ଚଲେଇଦେବା। ତାପରେ ମୁଁ ସେ ପରିବା ଯେଉଁ ରଖିଛି ଭାଜିକିରି ତାକୁ ପକାଇଦେବା। ଭାଜିବାଟା ମୁଁ ଆପଣମାନଙ୍କ ସାଙ୍ଗରେ ଦେଖି ମାନେ ସେୟାର କରିନି, ଦେଖେଇନି, କାରଣ ଆପଣମାନେ ତ ଜାଣିଥିବେ ସବୁଗୁଡ଼ାକୁ ଆମେ ହଳଦୀ ଲୁଣ ଦେଇକି ମୁଁ ଭାଜି ଦେଇଥିଲି, ଟାଇମ୍ ଟିକେ ବଞ୍ଚିଯିବ। ତ ଭଲକି ତାକୁ ମିଶାଇଦେବା ମସଲା ସାଙ୍ଗରେ। ଯେଉଁମାନେ ହବିଷ କରୁଛନ୍ତି ମାସ ସାରା ବହୁତ କଷ୍ଟ କରିକି, ସେମାନଙ୍କ ପାଇଁ ଏଗୁଡ଼ା ନୁହେଁ। ସେମାନେ ତ କୋବି ଏସବୁ ଜିନିଷ ବହୁତ କିଛି ପରିବା ମାନେ ସେଇ ସମୟରେ ଖିଆଯାଏ ନାହିଁ। ତ ଏଇଟା ଆମ ସାଧାରଣମାନଙ୍କ ପାଇଁ ମୁଁ ଏମିତି ତିଆରି କରୁଛି ପିଆଜ ରସୁଣ ବିନା। ତାପରେ ପାଣି ଦେଇଦେବା। ତ ଏଇଟା ତ ପୁରା ମଖାମୁଖି ତରକାରୀ ହେବ, ସେଥିପାଇଁ ଏଇଠି ପାଣି ଦେଇଦେବା। ଭଲ ଭାବରେ ଚଲେଇକି ତାକୁ ଆମେ ଢାଙ୍କିଦେବା। ତାପରେ ମୁଁ ଢାଙ୍କି ଦେଇଥିଲି। କିଛି ସମୟ ପରେ ଦେଖନ୍ତୁ ତରକାରୀଟା ପୁରା ସିଝି ଆସିଛି। ଆଉ ଟିକେ ଗରମ ମସଲା ମୁଁ ପକାଇଦେବି। ବେଶୀ କିଛି ଏଠି ବେଶୀ ମସଲା ଦେଇକି ମୁଁ କରୁନି, ଏମିତି କମ୍ କମ୍ ମସଲା ଦେଇକି ଏସବୁ ମୁଁ ତିଆରି କରୁଛି। ଭଲକି ଟିକେ ଆମେ ଖଡ଼ିକାରେ ଏମିତି ଦଳି ଦଳି ଦେବା, ମେଞ୍ଚା ମେଞ୍ଚା ଭଳିଆ ହେଇଯିବ ତରକାରୀଟା, ଭଲ ଲାଗିବ। ଦେଖନ୍ତୁ ଏଠି ତରକାରୀ ପୁରା ମୋ ରେଡ଼ି ହେଇଯାଇଛି। ତାପରେ ମୁଁ ଟିକେ ଚିନି ଦେଇଦେବି। ଏ ଯେଉଁ ବାଲାନ୍ସଟା, ଯେଉଁ ଟମାଟୋ ଆମେ ଦେଇଛନ୍ତି ତାର ବାଲାନ୍ସଟା ରଖିବ ଆଉ ଭଲ ବଢ଼ିଆ ବି ଲାଗିବ, ମାନେ ଖାରୁଆ ଖାରୁଆ ଲାଗିବନି, ତରକାରୀଟା ବହୁତ ଭଲ ଲାଗିବ। ଆଉ ତରକାରୀ ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଲାଷ୍ଟରେ ମୁଁ ଜିରା ଲଙ୍କାଗୁଣ୍ଡ ଦେଇଦେବି ଆଉ ଧନିଆ ପତ୍ର ଦେଇଦେଇକି ଗୋଳେଇ ଦେବି ଆଉ ତାକୁ ମୁଁ ସାଇଡ଼ରେ ରଖିଦେବି। ତରକାରୀ ତ ଏଠି ରେଡ଼ି ହେଇଗଲା। ଦେଖନ୍ତୁ ଏଠି ହେଇଗଲା। ତାପରେ ଆମେ ଛେନା ତରକାରୀ କରିବା। ମୁଁ ଛେନା କରିଦେଇଛି, ଅଧା କିଲୋ କ୍ଷୀରରେ ମୁଁ ଛେନା କରିଦେଇଛି। ଆଉ ଟିକେ ଧନିଆ ପତ୍ର, ଗୋଟେ ଚାମଚ ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ଚିନିଟା ମୁଁ ଏଠି ଆପଣମାନଙ୍କୁ ଦେଖେଇନି, ଟିକେ ଚିନି ମଧ୍ୟ ପକାଇବେ। ଦେଖନ୍ତୁ, ସବୁଗୁଡ଼ା ଆମେ ଭଲ ଭାବରେ ଦଳିଦେବା। ଛେନାଟା କରିସାରିକି ଆଉ ଭଲକି ପାଣି ଦେଇକି ମୁଁ ଧୋଇ ଦେଇଥିଲି। ତାପରେ ଏସବୁ ଜିନିଷ ଦେଇକି ମୁଁ ଚକଟି ଦେଉଛି। ଚିନି ମଧ୍ୟ ନିଶ୍ଚୟ ପକାଇବେ, ବହୁତ ଭଲ ଲାଗିବ। ଆଉ ମସଲାରେ ଅଦା, ଜିରା, ଟିକେ 2 4ଟା କାଜୁ, ଟମାଟୋ ଆଉ ଶୁଖିଲା ଲଙ୍କା ଏମିତି ସବୁ ମୁଁ ଭଲ ଭାବରେ ଚିକଣ କରି ବାଟିଦେବି। ଆଉ ଏଇଟା ଛେନା ଗୁଡ଼ା ସବୁ ବଲ୍ କରିଦେଇଥିଲି, ବଲ୍ସ ଭଳିଆ ଏମିତି କରିଦେଇଥିଲି। ତ ତାକୁ ଛାଣିଦେବା ଲାଲ ଲାଲ କରିକି। ଏଗୁଡ଼ା ସବୁ ଲାଲ ହେଇଗଲା ପରେ ଆଳୁକୁ ବି ମୁଁ ଗୋଟେ ବଡ଼ ଆଳୁ କାଟିକି ରଖିଥିଲି, ତାକୁ ବି ଭଲ ଭାବରେ ଆମେ ଲାଲ ଲାଲ କରି ଭାଜିଦେବା। ତାପରେ ମୁଁ ତେଲ କମେଇ ଦେଇକି ସେଥିରେ ଫୁଟଣ ଦେଇଦେବି, ପଞ୍ଚ ଫୁଟଣ, ଆପଣ ଜିରା ବି ଦେଇପାରିବେ, ତେଜପତ୍ର ଦେଇଦେବି। ତାପରେ ହଳଦୀ ଦେଇଦେବି। ତେଲରେ ହଳଦୀ ମୁଁ ସବୁବେଳେ ଦିଏ, କାହିଁକିନା କଲର୍ ବହୁତ ବଢ଼ିଆ ଆସେ ଆଉ ହଳଦିଆ ହଳଦିଆ ବି ଗନ୍ଧ ହୁଏନି। ତ ତାପରେ ସେ ଯେଉଁ ମସଲାଟା ଦେଖନ୍ତୁ ମୁଁ ବାଟିକି ରଖିଥିଲି, ସେଇ ମସଲାଟା ଦେଇଦେବି। ଟମାଟୋ, କାଜୁ, ଜିରା ଆଉ ଶୁଖିଲା ଲଙ୍କା, ଅଦା ଏସବୁ ବାଟିଥିଲି। ଆପଣ ଚାହିଁଲେ ଧଣିଆ ବି ଦେଇ ବାଟି ପାରିବେ, ପୋସ୍ତ ବି ବାଟି ପାରିବେ। ତାକୁ ମୁଁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ କଷି ଦେଇଛି। ତାପରେ ଲୁଣ ଦେଇଦେବା, ଟିକେ ସ୍ଲାଇଟ୍ ଚିନି ବି ମୁଁ ସେଥିରେ ଦେଇଦେବି। ତରକାରୀ ସ୍ୱାଦଟା ବହୁତ ବଢ଼ିଆ ଆସିବ। ତ କମେଣ୍ଟରେ ମୋର ସବୁବେଳେ ଆସୁଛି ଯେ ମାନେ ହବିଷରେ ଏଇଟା ଖିଆଯାଏନି ଆଉ କ'ଣ କ'ଣ ଏମିତି ସବୁ ଆସୁଛି। ମୁଁ ଆଉ ଥରେ ବି ଆପଣମାନଙ୍କୁ ମାନେ ସରି, ଆଉ ଥରେ ଆପଣମାନଙ୍କୁ କହୁଛି, ଏଇଟା ମୁଁ ସାଧାରଣମାନଙ୍କ ପାଇଁ ମୁଁ ତିଆରି କରୁଛି। ଯେଉଁମାନେ ନୀତି ନିୟମ ଭାବରେ ହବିଷ୍ୟ କରୁଛନ୍ତି ତାଙ୍କ ପାଇଁ ମୁଁ ଏଇଟା କରୁନି। ବିନା ପିଆଜ ରସୁଣର ମୁଁ ଥାଳି 5ଟା ପ୍ରିପେୟାର କରୁଛି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ସେଇ ଛେନାର ବଲ୍ ସବୁ ଦେଇଦେବି ଆଉ ଟିକେ ଫୁଟିଗଲେ ମୁଁ ତାକୁ କାଢ଼ି ଆଣିବି। ଦେଖନ୍ତୁ, ଏଇଠି ହେଇଗଲା, ତରକାରୀ ହେଇଯାଇଛି। ଆଉ ଏତିକି ହିଁ ମୁଁ ବଢ଼ିଆ ବଢ଼ିଆ ପାଣି ରଖିବି। ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି, ତାକୁ କାଢ଼ିଦେବା। ତ ଆଜି ମୁଁ ଦୁଇ ପ୍ରକାର ଭଜା କରିବି। ଗୋଟେ କଦଳୀ, କଖାରୁ, ମୂଳା ଏମିତି ଭଜା କରିବି, ଯେଉଁଟାକି ମୁଁ ଆପଣମାନେ ଦେଖୁଛନ୍ତି କରେଇରେ ମୁଁ ଖାଲି ତେଲ, ଲଙ୍କା ଆଉ ଜିରା ଦେଇକି ମୁଁ ସେଇଟା ଦେଇଦେଇଛି। ତାପରେ ହଳଦୀ ଲୁଣ ଦେଇଦେବି। ମୁଁ ଟିକେ ବଡ଼ ବଡ଼ କାଟିଛି, ଆପଣ ଯେମିତି ଇଚ୍ଛା ଆପଣ ସେଇ ଭାବରେ କାଟିପାରିବେ। ତ ମୁଁ ଏଇଟା ଦେଇଦେଇକି ଟିକେ ଅଧା କପ୍ ଯେମିତି ପାଣି ଦେଇଦେବି। ତ ପାଣି ଦେଇକି ମୁଁ ହାଇ ଫ୍ଲେମ୍ରେ ତାକୁ ଭାଜି ମାନେ ଢାଙ୍କିଦେବି। ତ ଟିକେ ପରିବାଟା ଟିକେ ସିଝି ଆସିବ, ତାପରେ ମୁଁ ଭଲ ଭାବରେ ଭାଜିକି ଜିରା ଲଙ୍କା ଗୁଣ୍ଡ ଦେଇଦେବି ସିମ୍ପଲ୍ ଭାବରେ। ଆଉ ଏଠି କିଛି ମାଟି ଆଳୁ ମୁଁ କାଟିକି ସ୍ଲାଇସ୍ କରିକି ଏମିତି ସିଝେଇ ଦେଇଛି, ଦେଖନ୍ତୁ। ତାକୁ ମୁଁ ପିଠଉ ଦେଇକି ଭାଜିବି। ତ ବେସନ ଆଉ ଚାଉଳ ଚୁନା, ଲଙ୍କାଗୁଣ୍ଡ, ଲୁଣ ଏସବୁ ମୁଁ ଗୋଳେଇକି ତାକୁ ବୁଡ଼େଇ ବୁଡ଼େଇ ଭାଜିଦେବି। ଏ ଭଜାଟା ବହୁତ ଭଲ ଲାଗେ ଖାଇବାକୁ। ଆପଣ ଏମିତି ସେମିତି ବି ଏମିତି 5ଟା ବେଳକୁ ବି ଜଳଖିଆ ଭଳିଆ ବି ଖାଇପାରିବେ। ତ ଏମିତି ଗୋଟେ ଗୋଟେ କି ଆମେ ସବୁ ଦେଇଦେବା ଆଉ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଏଇଠି ମୁଁ ପୁରା ସବୁ ଭଜା ଗୁଡ଼ା ଭାଜି ଦେଇଛି। ଏମିତି ଟିକେ ଲାଲ ଲାଲ କି ଭାଜିଦେବେ। ଟିକେ ବାମ୍ଫେଇ ଦେବେ, ତାପରେ ଏମିତି ଭାବରେ ଭାଜିଦେବେ। ଆପଣ ଯେଉଁ ମସଲା ଦେଇକି ବି ପିଠଉ ଭଜା କରନ୍ତି ସେଗୁଡ଼ା ବି ଦେଇପାରିବେ, ରାଶି ବି ଦେଇପାରିବେ। ତାପରେ ଏପଟେ ଭଜାଟା ଦେଖିବା। ଦେଖନ୍ତୁ, ପାଣିଟା ଶୁଖି ଆସିଲାଣି। ତାପରେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିଦେବା। ଭାଜିକି ଜିରା ଲଙ୍କା ଗୁଣ୍ଡ ମୁଁ ସେଥିରେ ଦେଇଦେବି। ତାପରେ ମୁଁ ମୁଗ ଡାଲି କରିଥିଲି। ମୁଗ ଡାଲିକୁ ଖାଲି ଘିଅରେ ବଘାରିବି। ଘିଅ ଆଉ ଜିରା ଲଙ୍କା ଦେଇକି ଏମିତି ମୁଁ ବଘାରିଦେବି ସିମ୍ପଲ୍ ଭାବରେ। ତ ଭଜାଟା ଏଇଠି ଲାଲ ଲାଲ କି ଭାଜି ହେଇଗଲାଣି। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଜିରା ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବି।
ତାପରେ ମୁଁ ଭଜାଟା ହେଇଗଲା ପରେ ମୁଁ ସେପଟେ ଭାତ ବସେଇ ଦେଇଛି, ଅରୁଆ ଭାତ। ଆଉ ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ମୁଁ ସୁଜି କ୍ଷୀରି କରିବି। ତା ପାଇଁ ମୁଁ 2ଟା ଅଳେଇଚ ଦେଇଦେବି, ଘିଅ ଦେଇକି 1.5 ଚାମଚ ଘିଅ ଦେଇଦେବି ଆଉ ଅଳେଇଚ ଦେଇଦେବି। ଆଉ ଭଲ କାଜୁ କିସମିସ୍ ଦେଇକି ଭଲ ଭାବରେ ତାକୁ ଟିକେ ଭାଜିଦେବି। ତାପରେ ସେଥିରେ ମୁଁ ସୁଜି ଦେଇଦେବି। ଆଉ ଏଇଠି ମୁଁ କେତିକି ସୁଜି ଦେଉଛି ଆପଣମାନେ ଦେଖନ୍ତୁ। ହାତରେ ବି ମାନେ ମାପିବାକୁ ହେଲେ 2 ମୁଠା ହେବ। 2 ମୁଠା ମୁଁ ସୁଜି ଦେଇଛି କି ତାଠୁ ବି ବହୁତ କମ୍ ହେବ। ଭଲକି ତାକୁ ଟିକେ ଲାଲ ଲାଲକି ଭାଜି ଦେଇକି ଏଥିରେ ମୁଁ ଅଧା କିଲୋ କ୍ଷୀର ଦେଇଦେବି ଆଉ 1 କପ୍ ପାଣି ଦେଇଦେବି। ତ କ୍ଷୀର ପାଣି ମୁଁ ଏକା ସାଙ୍ଗେ କରିଦେଇଛି। ଆଉ ଏତେ ବଢ଼ିଆ ଲାଗେ କ୍ଷୀରି, ଆପଣ ମାନେ ପୁରା ବହୁତ ବଢ଼ିଆ ଲାଗେ। ଆପଣ ଯେତେ ମାନେ ସୁଜି କ୍ଷୀରିଟା ସାଙ୍ଗେ ସାଙ୍ଗେ ଆପଣ ବଳିଆ ହେଇଯାଏ, କିନ୍ତୁ ଏ କ୍ଷୀରି ଜମା ବି ବଳିଆ ହେବନି, ଫୁଟି ଫୁଟିକି ପୁରା କ୍ଷୀର ପିଇ ଯାଇଥାଏ। ଆଉ ଆପଣ ଯେତେ ସମୟ ରଖିଲେ ବି ଜମା ବି ବଳିଆ ହେବନି। ତ ଏପଟେ ମୁଁ ଟିକେ ପୁରୀ ତିଆରି କରିଦେଉଛି। ତାପରେ ମୁଁ କିଛି ପୁରୀ ଛାଣି ଦେଉଛି, କାହିଁକିନା ଏବେ ପାଗ ବହୁତ ମାନେ ବର୍ଷା ହେଉଛି ଆଉ ପୁରୀ ଖାଇବାକୁ ତ ବହୁତ ଇଚ୍ଛା ହେବ, ସେଥିପାଇଁ ମୁଁ ଟିକେ ପୁରୀ ବି ଛାଣି ଦେଉଛି। ଦେଖନ୍ତୁ, ତ ଏମିତି ଭାବରେ ଆଜିର ଥାଳିଟି ମୁଁ ତିଆରି କରିଛି। ଆପଣଙ୍କୁ କେମିତି ଲାଗିଲା ଥାଳିର ରେସିପି ଆପଣ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏମିତି ଭାବରେ ଆମେ ପୁରୀ ସବୁ ଛାଣିଦେବା। ତ ଏବେ ଆମେ ଥାଳିରେ ବାଢ଼ିବା। ଭାତ ରଖିଛି ଆଉ ଛେନା ତରକାରୀ, ଟିକେ କମଳା, କଞ୍ଚା ଲଙ୍କା, ଡାଲି ଆଉ କ୍ଷୀରି, ଘାଣ୍ଟ ତରକାରୀ, ଏଠି ସେଇ ଭଜା, ମାଟି ଆଳୁର ଭଜାଟା ଆଉ ମିକ୍ସ ଭଜାଟା। ଏମିତି ଭାବରେ ମୁଁ ଆଜିର ଥାଳିଟି ତିଆରି କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲା କି ନାହିଁ କମେଣ୍ଟରେ ତ ଜଣାଇବେ ନିଶ୍ଚିତ ଭାବରେ। ତାହେଲେ ଆପଣମାନେ ବି ଏମିତି ଥରେ ଯଦି ଇଚ୍ଛା ହେବ ତାହେଲେ ଏମିତି କରନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।